ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ବ୍ୟକ୍ତିଙ୍କ ଶାସନ କ୍ଷେତ୍ର ସବୁଠାରୁ ଅଧିକ? Option A sarpanch, option B tahsildar, option C collector, option D ରାଜ୍ୟପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନିଜ ଅକ୍ଷ ଚାରିପଟେ କିଭଳି ଘୂରିଥାଏ? ଅପସନ୍ ଏ ପୂର୍ବରୁ ପଶ୍ଚିମ ଦିଗକୁ, ଅପସନ୍ ବି ପଶ୍ଚିମରୁ ପୂର୍ବ ଦିଗକୁ, ଅପସନ୍ ସି ଉତ୍ତରରୁ ଦକ୍ଷିଣ ଦିଗକୁ, ଅପସନ୍ ଡି ଦକ୍ଷିଣରୁ ଉତ୍ତର ଦିଗକୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମରୁ ପୂର୍ବ ଦିଗକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବିହାର ବଙ୍ଗଠାରୁ ଅଲଗା ହୋଇଥିଲା? Option A 1947, option B 1948, option C 1921, option D 1912। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1912 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଭାରତର ଇଲେକ୍ଟ୍ରୋନିକ୍ ସିଟି ନାମରେ ପରିଚିତ? Option A Calcutta, option B Mumbai, option C Hyderabad, option D Bangalore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନକୁ କେତେଗୋଟି ଭାଗରେ ବିଭକ୍ତ କରାଯାଇଛି? Option A 25, option B 24, option C 23, option D 21। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 25। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ମାର୍ଗ ପରିବର୍ତ୍ତନ କରୁଥିବା ନଦୀ କେଉଁଟି? Option A Kosi, option B Damodar, option C Gandak, option D Hooghly. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଶି। ପରବର୍ତ୍ତୀ ପ୍ରଶ୍ନ, 1857 ମସିହାର ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା? Option A Kanpur, option B Jhansi, option C Delhi, option D Meerut. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେରଠ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପେସାଦାର ବ୍ୟକ୍ତିଙ୍କୁ ଓସ୍କାର ପୁରସ୍କାର ଦିଆଯାଏ? ଅପସନ୍ ଏ ଚିକିତ୍ସକ, ଅପସନ୍ ବି ସାମ୍ବାଦିକ, ଅପସନ୍ ସି ଅଭିନେତା, ଅପସନ୍ ଡି ମହାକାଶ ଯାତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଭିନେତା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ବିଭାଗରେ ନୋବେଲ ପୁରସ୍କାର ଦିଆଯାଏ ନାହିଁ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ଭୂବିଜ୍ଞାନ, ଅପସନ୍ ସି ରସାୟନ ବିଜ୍ଞାନ, ଅପସନ୍ ଡି ଭୌତିକ ବିଜ୍ଞାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିବା ସବୁଠାରୁ କମ୍ ବୟସ୍କ ଭାରତୀୟ କିଏ? Option A Rajiv Gandhi, option B Lata Mangeshkar, option C C Rajagopalachari, option D Sachin Tendulkar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ପାଣ୍ଡବ ରାଜକୁମାର ଭୀମଙ୍କ ପାଇଁ ଉପଯୁକ୍ତ? ଅପସନ୍ ଏ ଧନୁର୍ଧାରୀ, ଅପସନ୍ ବି ହଳଧର, ଅପସନ୍ ସି ସୁଦର୍ଶନଧାରୀ, ଅପସନ୍ ଡି ଗଦାଧାରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଦାଧାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ଗଙ୍ଗା ନଦୀର ଅନିୟନ୍ତ୍ରିତ ଜଳ ପ୍ରବାହ ଦ୍ୱାରା କ୍ରୋଧିତ ହୋଇ ଏହାର ସମସ୍ତ ଜଳ ପିଇ ଦେଇଥିଲେ? ଅପସନ୍ ଏ ଋଷି ଭୃଗୁ, ଅପସନ୍ ବି ଋଷି ଜାହ୍ନୁ, ଅପସନ୍ ସି ଋଷି ଦୁର୍ବାସା, ଅପସନ୍ ଡି ଋଷି ବଶିଷ୍ଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଋଷି ଜାହ୍ନୁ। ପରବର୍ତ୍ତୀ ପ୍ରଶ୍ନ, ସ୍ପିନ୍, ରିନ୍ସ ଏବଂ ଡ୍ରାଏ ଏଗୁଡ଼ିକ ସବୁ କେଉଁ ଘରୋଇ ଉପକରଣ ସହିତ ସମ୍ବନ୍ଧିତ? Option A air conditioner, option B washing machine, option C microwave oven, option D room heater. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱାସିଂ ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏଗୁଡ଼ିକ ମଧ୍ୟରୁ କେଉଁ ପଦ ମେ 2014 ମସିହା ଠାରୁ ଖାଲି ଅଛି? ଅପସନ୍ ଏ ଭାରତର ରାଷ୍ଟ୍ରପତି, ଅପସନ୍ ବି ଭାରତର ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟସଭାର ବିପକ୍ଷ ନେତା, ଅପସନ୍ ଡି ଲୋକସଭାର ବିପକ୍ଷ ନେତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲୋକସଭାର ବିପକ୍ଷ ନେତା। ପରବର୍ତ୍ତୀ ପ୍ରଶ୍ନ, କୌଣସି ମହିଳା ଏବଂ ସେମାନଙ୍କ ଦ୍ୱାରା ପ୍ରଥମେ ଗ୍ରହଣ କରାଯାଇଥିବା ପଦବୀ ଯୋଡ଼ି ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଅପସନ୍ ଏ ସୁଚେତା କୃପାଳିନୀ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଅପସନ୍ ବି ଆନି ବେସାନ୍ତ, ପ୍ରଥମ ମହିଳା କଂଗ୍ରେସ ଅଧ୍ୟକ୍ଷା। ଅପସନ୍ ସି ମୀରା କୁମାର, ପ୍ରଥମ ମହିଳା ରାଜ୍ୟପାଳ। ଅପସନ୍ ଡି ଇନ୍ଦିରା ଗାନ୍ଧୀ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୀରା କୁମାର, ପ୍ରଥମ ମହିଳା ରାଜ୍ୟପାଳ। ଏହା ସତ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ। ତାହା କଣ? ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ।